ଦଙ୍ମୁଖପିତବର୍ଣ୍ଣମଗଧ ଚାତ୍ରେୟ ଗୋତ୍ରଦ୍ଭବୋ ବାଣେ ସୋନ ଦିଶ ସୃହୁଶ୍ଚ ନିଭୃଗୁ ଶତ୍ରୁ ସଦାଶିତଗୋଃ। କନ୍ୟା ଯୁଗ୍ମପତି ଦଶାଶ୍ଚ ଚତୁର ଷଡ଼ନେତ୍ରଗ ଶୋଭନ ବିଷ୍ଣୁ ପୌରୁଷ ଦୈବତେ ଶଶିସୁତ କୁର୍ୟାତ୍ ସଦା ମଙ୍ଗଳ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ରବିଙ୍କ ଠାରୁ ଆରମ୍ଭ କରି ମଙ୍ଗଳଙ୍କ ପର୍ଯ୍ୟନ୍ତ ଆମେ ସେମାନଙ୍କ ଉଚ୍ଚସ୍ଥିତ ଫଳ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ସେହି କ୍ରମରେ ଗ୍ରହ ଚକ୍ରର ଚତୁର୍ଥ ଗ୍ରହ, ଯିଏକି ବାଳୁତ ଗ୍ରହ ବୁଧଙ୍କ ବିଷୟରେ ଆମେ ଆଲୋଚନା କରିବା। ଯେ ବୁଧଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେମାନେ ଜାଣି ରଖିବା ଉଚିତ ଯେ ବୁଧ କିଏ ନା, ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ମନେ ରଖନ୍ତୁ, ଜଣେ ଯେତେ ବିଦ୍ୱାନ ହେଇଥାନ୍ତୁ ପଛେ, ତାଙ୍କ ପାଖରେ ଯଦି ବୁଦ୍ଧିର ଅଭାବ ଥାଏ, ତାଙ୍କ ସେ ବିଦ୍ୱାନ ଶ୍ରେଣୀର ହେଇପାରନ୍ତି ନାହିଁ। କାରଣ ଶାସ୍ତ୍ରକାର କହିଛନ୍ତି, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ତାହେଲେ ସେଇ ବୁଦ୍ଧିର ପ୍ରତୀକ ହେଉଛନ୍ତି କିଏ ନା ବୁଧ। ତେଣୁ ସିଏ ହେଲେ ବିଦ୍ୟାର ପ୍ରତୀକ, ବାଣୀର ପ୍ରତୀକ, ଆମେ ଯେଉଁ କଥା କହୁଛେ ତାର ପ୍ରତୀକ, ଆଉ ଶ୍ରବଣ ଶକ୍ତି ଆଉ ଜ୍ଞାନର କାରକ ଅଟନ୍ତି ବୁଧ ଗ୍ରହ। ତେଣୁ ବନ୍ଧୁଗଣ, ତେଣୁ ଏତେ ବଡ଼ ବଡ଼ ବିଷୟମାନେ ଦେଉଥିବା ଗ୍ରହଟି ନିଶ୍ଚିତ ଭାବରେ ବହୁତ ବଡ଼ ଗ୍ରହ। କାହିଁକିନା ବୁଧଙ୍କ ବିନା ଆମର ଯଦି ବୁଦ୍ଧି ନାହିଁ, ତାହେଲେ ଆପଣ ଭାବି ଦେଖନ୍ତୁ ଆମେ ସଂସାରରେ ବଞ୍ଚିବା କେମିତି? ତେଣୁ ବୁଧଙ୍କର ଇମ୍ପୋର୍ଟାନ୍ସ ବହୁତ କିଛି ଅଛି। ତେଣୁ ବୁଧ କେଉଁ ଘରେ ଉଚ୍ଚ ହୁଅନ୍ତି ତାକୁ ଆମେ ଜାଣିବାକୁ ପଡ଼ିବ। ମେଷେ ରବି ବୃଷଚନ୍ଦ୍ର ମକରେ ମେଦିନୀ ସୁତ କନ୍ୟାୟା ଶଶୀପୁତ୍ରଶ୍ଚ, ଅର୍ଥାତ୍ କନ୍ୟା ରାଶିରେ ତାଙ୍କର ନିଜ ମୂଳ ତ୍ରିକୋଣ ଘରେ ବୁଧ ଉଚ୍ଚ ହୁଅନ୍ତି। ତାହେଲେ ବୁଧ କେତେ ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ହୁଅନ୍ତି? ବନ୍ଧୁଗଣ ମନେ ରଖନ୍ତୁ, 15 ଡିଗ୍ରୀ ପର୍ଯ୍ୟନ୍ତ ବୁଧ ଉଚ୍ଚ ହୁଅନ୍ତି। ତାହେଲେ ଉଚ୍ଚସ୍ଥ ବୁଧ ନିଶ୍ଚିତ ଭାବରେ ଭଲ ଫଳ ଦିଅନ୍ତି। ଆଉ ବୁଧ ଯଦି କେନ୍ଦ୍ର ଜାଗାରେ ରହିଛନ୍ତି, ମନେ ରଖନ୍ତୁ, ଯଦି କେନ୍ଦ୍ର ଜାଗାରେ ବୁଧ ରହିଛନ୍ତି, ତାହେଲେ ସେ କ'ଣ କରନ୍ତି ନା, ସେ ଗୋଟିଏ ପଞ୍ଚ ମହାପୁରୁଷ ଭଦ୍ର ନାମକ ପଞ୍ଚ ମହାପୁରୁଷ ରାଜଯୋଗ ଗଠନ କରନ୍ତି। ବନ୍ଧୁଗଣ, ଯେମିତି ମଙ୍ଗଳ ହେତୁକ ରୁଚକ ନାମକ ରାଜଯୋଗ ହେଉଥିଲା, ଏବେ ବୁଧଙ୍କ ହେତୁକ ଭଦ୍ର ନାମକ ପଞ୍ଚ ମହାପୁରୁଷ ରାଜଯୋଗ ବୁଧ ଗଠନ କରନ୍ତି। ତେଣୁ ବୁଧ ଯେଉଁମାନଙ୍କ ଜାତକରେ ଉଚ୍ଚ ସ୍ଥାନରେ ଥାଆନ୍ତି, ସେମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ମନେ ରଖିଥାନ୍ତୁ, ସେମାନେ ବହୁତ ଅସାଧାରଣ ବୁଦ୍ଧିମାନ ଆଉ ଗୁଣବାନ। ସେମାନେ ବହୁତ ପ୍ରକାର ଗୁଣରେ ଭୂଷିତ ହୋଇଥାନ୍ତି ଆଉ ସଂସ୍କାରୀ ମଧ୍ୟ ହୋଇଥାନ୍ତି। କାହିଁକିନା ସେ ହେଲେ ବୁଦ୍ଧିର ପ୍ରତୀକ। ଯାହାର ବୁଦ୍ଧି ଅଛି ସେ ତ ନିଶ୍ଚିତ ଭାବରେ ସଂସ୍କାରୀ ହେବ। ସଂସ୍କାରୀ ଆଉ କ'ଣ ବିବେକୀ, ତାଙ୍କର ବିବେକ ମଧ୍ୟ ବହୁତ ଥାଏ ଆଉ ସେ ନୀତିବାନ ହେଇଥାନ୍ତି। ଯେକୌଣସି କାର୍ଯ୍ୟ ସେ କରନ୍ତି, ସେ ଆଇନ କାନୁନର ସରହଦ ଭିତରେ ରହିକରି ସେ କାମଟି କରନ୍ତି। ଆଉ ବେଆଇନ କାମ କରିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। ଆଉ ନ୍ୟାୟପ୍ରିୟ ମଧ୍ୟ ହେଇଥାନ୍ତି। ବୁଧ ହେଉଛନ୍ତି ନ୍ୟାୟର ପ୍ରତୀକ। ସବୁ ଜିନିଷ ସେ ନ୍ୟାୟର ମାଧ୍ୟମରେ ଦର୍ଶାଇ ଦିଅନ୍ତି। ଆଉ ତୀକ୍ଷ୍ଣ ବୁଦ୍ଧି, ଯେଉଁଟା ଆମର ମାନେ ଆମର ବୁଦ୍ଧି ତ ସମସ୍ତଙ୍କର ଅଛି, କିନ୍ତୁ କେତେ ବ୍ୟକ୍ତିଙ୍କର ଗୋଟେ ଅସାଧାରଣ ବୁଦ୍ଧି ଅଛି, ବହୁତ ବୁଦ୍ଧି ଅଛି, ତାକୁ କୁହନ୍ତି ତୀକ୍ଷ୍ଣ ବୁଦ୍ଧି। ଆଉ ସେମାନଙ୍କର ଶିକ୍ଷାରେ ମୁଖ୍ୟତଃ ବହୁତ ରୁଚି ଥାଏ। ସେମାନେ ଶିକ୍ଷା ବାବଦରେ ବହୁତ କିଛି ଜାଣିଥାନ୍ତି। ଆଉ ସେମାନଙ୍କର ଗଠନ ଶୈଳୀ ମଧ୍ୟ, ଶାରୀରିକ ଗଠନ ଯଦି ଆମେ ଦେଖିବା ଯେ ଶାରୀରିକ ଗଠନ ହିସାବରେ ସେମାନେ ବେଶୀ ଗୌରବର୍ଣ୍ଣ ନହେଲେ ମଧ୍ୟ ବଳିଷ୍ଠ ଶରୀର ପାଇଥାନ୍ତି ଆଉ ଅତି ଭଲ ଶରୀରଟିଏ ପାଇଥାନ୍ତି। ହୃଷ୍ଟପୃଷ୍ଟ ଚେହେରା ହେଇଥାଏ ଆଉ ଭଲ ଶରୀରଟିଏ ସେ ପାଇଥାନ୍ତି। ଆଉ କ'ଣ ହେଇଥାଏ, ସେମାନେ କଳାପ୍ରିୟ ମଧ୍ୟ ହେଇଥାନ୍ତି। ଆଉ ବାଦ୍ୟ ପ୍ରିୟ। ଯେତେ ପ୍ରକାର କଳା ଜ୍ଞାନ ଅଛି, ନୃତ୍ୟ, ସଙ୍ଗୀତ, ଏଇ ପ୍ରକାର ଜ୍ଞାନ ଗୁଡ଼ିକରେ ମଧ୍ୟ ତାଙ୍କର ବହୁତ ରୁଚି ଥାଏ। ଆଉ ସେ ଜଣେ ଭଲ ଜ୍ୟୋତିଷ ବି ହେଇପାରନ୍ତି। ମନେ ରଖନ୍ତୁ, ଭବିଷ୍ୟକାର ହେଇପାରନ୍ତି। ଜ୍ୟୋତିଷଶାସ୍ତ୍ର ପ୍ରତି ତାଙ୍କର ବହୁତ ଆଗ୍ରହ ଥାଏ। ଆଉ ସେମାନେ କ'ଣ ନା କୌଣସି ପ୍ରକାର ଯଦି ବିଜନେସମ୍ୟାନ୍ ସେମାନେ ହୁଅନ୍ତି, ବହୁତ ବିଜନେସମ୍ୟାନ୍ ସେମାନେ ଗୋଟିଏ ଜାଗାରେ ବସି ରହିକିରି ବିଜନେସ୍ ନ କରିକିରି ବୁଲି ବୁଲିକିରି ଚାରିଆଡ଼େ ବିଭିନ୍ନ ପ୍ରକାର, ଯେଉଁଟା ତାଙ୍କର ଆଜି ଏଠି ତ କାଲି ସେଠି, ଏଇଭଳି ପ୍ରକାର ବିଜନେସ୍ କରିବା ପାଇଁ ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କ ପାଖରେ ଗୋଟେ ଜିନିଷ ଆମେ ଦେଖିବାକୁ ପାଉ, ତାଙ୍କ ପାଖରେ ବାକପଟୁତା ବହୁତ ଥାଏ। ସେମାନେ କଥାଟାକୁ ବହୁତ ସଜେଇ କରି କହି ଜାଣନ୍ତି। କଥାଟାକୁ ଏମିତି ବାଗରେ ସେମାନେ କହିଦିଅନ୍ତି ଯେ ମିଛ କଥାଟା ବି ସତରେ ପରିଣତ କରିଦିଅନ୍ତି। ଆଉ ସେମାନେ ତେଜସ୍ୱୀ ହେଇଥାନ୍ତି। ଆଉ ମୁଖ୍ୟତଃ ସେମାନେ ଇନ୍ସୁରାନ୍ସ କମ୍ପାନୀମାନଙ୍କରେ କାମ କରନ୍ତି। ଇନ୍ସୁରାନ୍ସ କମ୍ପାନୀରେ କାମ କରନ୍ତି। ସେମାନେ ତେଜସ୍ୱୀ ହେଇଥାନ୍ତି ଆଉ ପ୍ରଭାବଶାଳୀ ମଧ୍ୟ ହେଇଥାନ୍ତି। ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖନ୍ତୁ, ବୁଧ ଯଦି ଦ୍ୱିତୀୟ ସ୍ଥାନରେ ଉଚ୍ଚ ହେଇକି ଥାଆନ୍ତି, ଅର୍ଥାତ୍ ଯଦି ଲଗ୍ନଟି ସିଂହ ହେଇଥାଏ, ଯଦି ଏଇ ଗୋଟିକୁ ଆମେ ଲଗ୍ନ କରିଦେବା, ତାହେଲେ ଏଇଟା ଦ୍ୱିତୀୟ ଘର ହେଲା। ତେଣୁ ଦ୍ୱିତୀୟ ଘରେ ବୁଧ ଯଦି ଉଚ୍ଚରେ ଥାଆନ୍ତି, ତାହେଲେ ସେ ବ୍ୟକ୍ତି କ'ଣ ହୁଅନ୍ତି ନା ଜଣେ ବିଶିଷ୍ଟ କଳାକାର ଗୋଟିଏ ହୁଅନ୍ତି। ମନେ ରଖନ୍ତୁ, ସେ କଳା ଜ୍ଞାନରେ ପରିପୂର୍ଣ୍ଣ ହେଇଥାନ୍ତି। ଆଉ ଯଦି ତୃତୀୟରେ ରହିଲେ, ଯଦି ମନେକର ଲଗ୍ନ ଏଇ ଗୋଟିକ ଅଛି କର୍କଟ ଲଗ୍ନ, କର୍କଟ ଲଗ୍ନରେ ବୁଧ ରହିଲେ ହେଇ 3 ନମ୍ବରରେ, ଯଦି ତୃତୀୟରେ ଯଦି ରହିଲେ ତାହେଲେ ସେ କ'ଣ ଜଣେ ଲେଖକ ହେଇପାରିବେ, ପତ୍ରକାର ହେଇପାରିବେ, ଜର୍ଣ୍ଣାଲିଷ୍ଟ ଜଣେ, ଆଉ କ'ଣ ପତ୍ରକାର ହେଇପାରିବେ, ଚିତ୍ରକାର ହେଇପାରିବେ, ଆଉ କମ୍ପ୍ୟୁଟର ନଲେଜ ତାଙ୍କର ମଧ୍ୟ ବହୁତ କିଛି ରହିବ। ଆଉ ସିଏ ଏଇ ବୁଦ୍ଧି ବଳରେ ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଶକ୍ତି ରଖିଥାନ୍ତି। ବନ୍ଧୁଗଣ, ମନେ ରଖିଥାନ୍ତୁ। ଆଉ ଯଦି ପଞ୍ଚମରେ ରହିଲେ, ପଞ୍ଚମରେ ଅର୍ଥ ବୃଷ ଲଗ୍ନ ଯଦି ହେଇଛି, ବୃଷ ଲଗ୍ନ ହେଲେ ଏଇ ଘରଟି ପଞ୍ଚମ ଘର ହେଲା, 1 2 3 4 5। ତେଣୁ ପଞ୍ଚମ ଘରେ ଯଦି ବୁଧ ଏଇଭଳି ଯୋଗ ସୃଷ୍ଟି କରୁଛନ୍ତି, ଉଚ୍ଚରେ ରହୁଛନ୍ତି, ତାହେଲେ କ'ଣ ହେବ? ଜଣେ ସେ ଭଲ ଜ୍ୟୋତିଷ ହେଇପାରିବେ, ଆଉ ବାସ୍ତୁଶାସ୍ତ୍ରବିଦ ହେଇପାରିବେ, ଜଣେ ଶିକ୍ଷକ ହେଇପାରିବେ, ଅଧ୍ୟାପକ ହେଇପାରିବେ, ପ୍ରଫେସର ହେଇପାରିବେ। ଏଇଭଳି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମରେ ସେ ବହୁତ ଉଚ୍ଚରେ ରହିପାରିବେ। ବନ୍ଧୁଗଣ, ତାପରେ ଯଦି ସପ୍ତମରେ ରହିଲେ, ସପ୍ତମରେ ରହିବାକୁ ହେଲେ କନ୍ୟା ରାଶି, ମୀନ ରାଶିଟି ଲଗ୍ନ ହେଲେ ଏଇ ଘରଟି ସପ୍ତମ ହେବ। ତାହେଲେ ସପ୍ତମ ଘରେ ଯଦି ରହିଛନ୍ତି, ତାହେଲେ ସେ କ'ଣ ହେବେ ନା ତାଙ୍କୁ ଉତ୍ତମ ପତ୍ନୀ ମିଳନ୍ତି, ମନେ ରଖିଥାନ୍ତୁ। ଆଉ ଯଦି ଏଇଟା ଗୋଟେ ସ୍ତ୍ରୀ ଜାତକ ହେଇଥାଏ, ତାଙ୍କୁ ଗୋଟିଏ ଉତ୍ତମ ବୁଦ୍ଧି ସମ୍ପନ୍ନ ପୁରୁଷଟିଏ ମିଳିଥାନ୍ତି। ଆଉ କ'ଣ ହେଇଥାନ୍ତି ନା ବିବାହ ପରେ ତାଙ୍କର ଭାଗ୍ୟ ଉଦୟ ହେଇଥାଏ। ମନେ ରଖନ୍ତୁ, ବିବାହ କରିସାରିଲା ପରେ ସେମାନେ ତାଙ୍କର ଯେତେବେଳେ ମନେକର କନ୍ୟାଟିଏ ଯଦି ସେ ତାର ଶାଶୁଘରକୁ ଯାଇଛି, ତାହେଲେ ତ ଶାଶୁଘରର ସବୁ ଧନ ସମ୍ପଦା ଠାରୁ ଆରମ୍ଭ କରି ମାନ ଯଶ ପ୍ରତିଷ୍ଠା ସବୁକିଛି ବୃଦ୍ଧି ପାଏ। ଆଉ ଯଦି ଦଶମ ଘରେ ରହିଛନ୍ତି, ଦଶମ ଘରେ ରହିବାର ଅର୍ଥ ଧନୁ ଲଗ୍ନ ହେଇଥିବ। ଧନୁ ଲଗ୍ନ ହେଲେ ଏଇ ଘରଟି ଦଶମ ଘର ହେବ। ଯଦି ଦଶମରେ ରହିଲେ, ତାହେଲେ ମୁଖ୍ୟତଃ ଏଇ ବ୍ୟକ୍ତିବିଶେଷ ଶିକ୍ଷା ବିଭାଗରେ ଚାକିରିଟିଏ କରନ୍ତି। ସେ ପ୍ରାଇମେରୀ ଟିଚର ଠାରୁ ଆରମ୍ଭ କରି ୟୁନିଭର୍ସିଟି ପ୍ରଫେସର ପର୍ଯ୍ୟନ୍ତ ସେ ଚାକିରିଟିଏ କରିବା ପାଇଁ ଯୋଗ୍ୟ ହୁଅନ୍ତି। ଆଉ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ପଦାଧିକାରୀ ବି ହେଇପାରନ୍ତି। ତେଣୁ ବନ୍ଧୁଗଣ, ଆଉ ଯଦି ଶନି ବୁଧ ମିଶିକିରି ଅଛନ୍ତି, ଏଠି ମନେକର ଶନି ଅଛନ୍ତି, ଫେରେ ବୁଧ ବି ଅଛନ୍ତି, ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକିରି ରହିଲେ କ'ଣ ହେବ? ସେ ବ୍ୟକ୍ତି ତବଲା ବାଦକ ହୁଅନ୍ତି। ମନେ ରଖନ୍ତୁ, ତବଲା ବାଦକ ଆଉ ଅନ୍ୟ ପ୍ରକାର ଯେତେ ପ୍ରକାର ହାତରେ ବଜେଇବା ବାଦ୍ୟ ସବୁ ଅଛି, ସେ ବାଦ୍ୟମାନଙ୍କରେ ସେ ବହୁତ ପ୍ରବୀଣ ହେଇଥାନ୍ତି। ଆଉ ଯଦି ରବି ବୁଧ ରହିଥାନ୍ତି, ଏଠି ମନେକର ରବି ଅଛନ୍ତି, ରବି ବୁଧ ରହିକରି ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି। ରବି ବୁଧ ଯଦି ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କରୁଥାନ୍ତି, ତାହେଲେ ସେ ବ୍ୟକ୍ତି ଜଣେ ଉଚ୍ଚ ସମ୍ପନ୍ନ ଲେଖକ ହୁଅନ୍ତି, କବି ହୁଅନ୍ତି, ପତ୍ରକାର ହୁଅନ୍ତି, ଏଇଭଳି ବଡ଼ ବଡ଼ ଆଉ ଭଲ ବକ୍ତା ମଧ୍ୟ ହେଇପାରନ୍ତି। ମନେ ରଖନ୍ତୁ, ସେ ଭଲ ବକ୍ତା, ଭଲ କଥା କହିପାରନ୍ତି, ଭଲ ଭାଷଣ ଦେଇ ଜାଣନ୍ତି, ଲୋକମାନଙ୍କର ମନକୁ କିଣିପାରନ୍ତି ତାଙ୍କର ଭାଷଣ ଦ୍ୱାରା। ଆଚ୍ଛା ବନ୍ଧୁଗଣ, କନ୍ୟା ରାଶିର ମୁଁ ତିନୋଟି ଘର କହିଛି। ଗୋଟିଏ ହେଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଆଉ ଗୋଟେ ହସ୍ତା ନକ୍ଷତ୍ର, ଆଉ ଗୋଟେ ଚିତ୍ରା ନକ୍ଷତ୍ର। ଅର୍ଥାତ୍ 12/6, 13/6, 14/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଯାହାର ମାଲିକ ହେଉଛନ୍ତି ରବି, ହସ୍ତା ନକ୍ଷତ୍ରର ମାଲିକ ହେଉଛନ୍ତି ଚନ୍ଦ୍ର, ଚିତ୍ରା ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ। ତେଣୁ ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ରବି ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଉଚ୍ଚ ଧରଣର ଉଚ୍ଚ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ସେ ହେଇଥାନ୍ତି, ବହୁତ ଗୁଣବାନ ହେଇଥାନ୍ତି ଆଉ ନିରୋଗୀ ମଧ୍ୟ ହେଇଥାନ୍ତି। ଆଉ ସମାଜରେ ସେ କ'ଣ କରିଥାନ୍ତି? ମାନ ଯଶ ପ୍ରତିଷ୍ଠା ପାଇବା ପାଇଁ। ଆଉ ମୁଖ୍ୟତଃ ଚାକିରି କ୍ଷେତ୍ର ଯଦି ଆମେ ଦେଖିବାକୁ ପଡ଼ିବ, ବ୍ୟାଙ୍କିଙ୍ଗ ସେକ୍ଟର, ଆଉ ମୁଖ୍ୟତଃ ହେଉଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମନେ ରଖନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ବୁଧ ଷ୍ଟ୍ରଙ୍ଗ ଥିଲେ ଜଣେ ବ୍ୟକ୍ତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରନ୍ତି। ଆଉ ଯଦି ହସ୍ତା ନକ୍ଷତ୍ରରେ ରହିଛନ୍ତି, ତାର ମାଲିକ ହେଲେ ଚନ୍ଦ୍ର, ସେ ଜଣେ ଅସାଧାରଣ ବିଦ୍ୱାନ ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି। ଆଉ ତାଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଥାଏ, ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ସବୁ ପ୍ରକାର ଶାସ୍ତ୍ରରେ ସେ ଧୁରୀଣ ହେଇଥାନ୍ତି। ଆଉ ଯଦି ଚିତ୍ରା ନକ୍ଷତ୍ରରେ ଥାଆନ୍ତି, ସିଏ ହେଲେ ମଙ୍ଗଳଙ୍କର, ମଙ୍ଗଳ ହେଉଛନ୍ତି ତାଙ୍କର ମାଲିକ, ତାହେଲେ ସେ କ'ଣ ହେଇଥାନ୍ତି? ଯଦି ଚିତ୍ରା ନକ୍ଷତ୍ରରେ ହେଇଥାନ୍ତି, ସେ ତେଜସ୍ୱୀ, ତାଙ୍କର ବହୁତ କ୍ରିଏଟିଭ୍ ଆଇଡ଼ିଆ ରହିଥାଏ। ଆଉ ସେ ଏତିକି ତାଙ୍କର ଗୋଟିଏ ବଦଗୁଣ କ'ଣ, ସେ ହଠାତ୍ କରି ଗୋଟେ ନିଷ୍ପତ୍ତିଟା ନେଇଯାଆନ୍ତି, ହଁ ଯାହା ହେବ ଦେଖାଯିବ, ଏଇଭଳିଆ କହିବା ଯୋଗୁଁ ତା ଅନେକ କ୍ଷେତ୍ରରେ ସେ ପରାଜୟ ମଧ୍ୟ ସ୍ୱୀକାର କରନ୍ତି। କିନ୍ତୁ ସେ ହାର ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇନଥାନ୍ତି। ତେଣୁ ସେ ତାକୁ କୌଣସି ପ୍ରକାର ଠିକ୍ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ପ୍ରକାର ଫଳ ବୁଧ ଯଦି ଉଚ୍ଚରେ ରହିଥାନ୍ତି, ତାହେଲେ ଏଇ ପ୍ରକାର ଫଳ ପ୍ରାପ୍ତି ହୁଅନ୍ତି। ଆଉ ଯଦି ବୁଧ 6, 8, 12 ଘରେ ରହିଛନ୍ତି, ତାଙ୍କର ବିପରୀତ ରାଜଯୋଗ ହେଉନାହିଁ, ଶତ୍ରୁ ଗୃହରେ ଅଛନ୍ତି, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ପାପଦୃଷ୍ଟ ହେଉଛନ୍ତି, ତାହେଲେ ବୁଧଙ୍କ ପାଇଁ ଆପଣ ଗୋଟେ ପ୍ରତିକାର କରିବେ, ତାଙ୍କର ବୀଜ ମନ୍ତ୍ର ଜପ କରିବେ, ଆଉ ଗଣେଶଙ୍କୁ ପୂଜା କରିବେ ଗାୟତ୍ରୀ ମନ୍ତ୍ରରେ। ଆଉ ଯଦି ଆପଣ କିଛି ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ବୁଧଙ୍କ ପାଇଁ ଆପଣ ପାନ୍ନା ଧାରଣ କରିପାରିବେ, କିନ୍ତୁ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ପାନ୍ନାଟି ଧାରଣ କରିପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି ଜିନିଷଟି କ'ଣ ବୋଲି। ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିଯିବେ ନାହିଁ ବନ୍ଧୁଗଣ। ଆଉ ଯେଉଁମାନେ ନବୀନ ଦର୍ଶକ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆଉ ମୁଁ ଯେତେବେଳେ ନୂଆ ଫେର ଭିଡ଼ିଓ ଲୋଡ଼୍ କରିବି, ଆପଣମାନଙ୍କ ପାଖକୁ ସେ ନୋଟିଫିକେସନ୍ ଚାଲିଯିବ, ଆପଣ ତାକୁ ଦେଖିବାର ସୁଯୋଗ ନେବେ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ମୋର ମୂଳରୁ ଯେଉଁ ଏପିସୋଡ଼ ଗୁଡ଼ିକ ଯାଇଛି ଆପଣମାନେ ତାକୁ ଦେଖନ୍ତୁ ଭଲ, କାହିଁକିନା ସେଇଗୁଡ଼ିକ ହେଉଛି ଫଣ୍ଡାମେଣ୍ଟାଲ ଜିନିଷ। ଆପଣ ତାକୁ ଦେଖନ୍ତୁ, ଦେଖିକରି ତା ଦେହରୁ ଫଣ୍ଡାମେଣ୍ଟାଲ ଜିନିଷ ନଲେଜ ପାଇସାରିଲା ପରେ ଆପଣମାନେ ଏଇ ଯେଉଁ 137 ନମ୍ବର ପାର୍ଟଟି ଆଜି ମୁଁ ପଢ଼ାଉଛି, ଆପଣମାନେ ତାକୁ ଆରାମରେ ବୁଝିପାରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।